ଆଶା କରୁଛେ ଆପଣ ବୁଝିକରି ଆଗାମୀ ଦିନରେ ଯେନ୍ ଉପନିର୍ବାଚନ ହେବା, ନିଜର ଭୋଟର ମୂଲ୍ୟବାନ ରଖିକରି ଠିକ ଜାଗାରେ ଭୋଟ ଦେବେ। ଆପଣ ଜାଣିଥିବେ ଆମର ମୁଖ୍ୟମନ୍ତ୍ରୀ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେ ହଉଛନ୍ ସେ ମୁଖ୍ୟମନ୍ତ୍ରୀ ଯିଏ ଆମର ଓଡ଼ିଶାକେ ସବୁଥିରୁ ଟପରେ ରଖିଛନ୍। ଷ୍ଟାର୍ଟିଂରୁ ମା ମାନଙ୍କୁ ସଶକ୍ତିକରଣ ଦେଇଛନ୍, ମା ମାନଙ୍କୁ ଅଧିକାର ଦେଇଛନ୍। ଆଜି ଯେତେ ବି ମା ମାନେ ଇନୁ ଆଜି ଆସିକରି ବସିଛନ୍, ଆମେ ସମସ୍ତେ ଜାଣିଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହିଁ ସପନା ଥିଲା, ନାରୀ ଜାତିକେ କେନ୍ତା ଆଗ ଧାଡ଼ିକେ ଆନିକରି ଆଇବାର। ଆଉ କାହାରିନୁ ଲୁକା ଛିପା ନାଇଁ ନ କି ସେ କାଣା କରିଛନ୍ ଆମର ଲାଗି ଆଉ ସେ କାଣା ତାଙ୍କର ସ୍ୱପ୍ନ ଅଛି ଆଗାମୀ ବର୍ଷରେ ଆମକୁ କରବାର ଲାଗି। ମୋର ନୁ ବେଶୀ ତ ମା ମାନେ ଆପଣ ମାନେ ଜାନବେ ସେ କାଣା କରିଛନ୍। ଆମେ ଜାଣିଛନ୍ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମିଶନ ଶକ୍ତି କରିଥିଲେ, ଯେନ୍ଥିରେ କି ମା ମାନଙ୍କୁ ବହୁତ ଜିନିଷ କରବାକେ ମିଲୁଛେ। ଦୁଇ ପଇସା କମେଇ କରି ଆମେ ଘର ଚଲଉଛୁ, ଆମର ବର ଭାଇ ଦାଦା ମାନଙ୍କୁ ପଇସା ମାଗି କରି ଆଉ ଚଲାବାର କେ ନାଇଁ ପଡବାର। ନିଜର ଅଧିକାରରେ ଆମେ ପଇସା କମଉଛୁ, କେ ନାଇଁ ଦେଲେ ବି ଚଲୁଛେ। ଆଜି ଛତୁଆ ବିକୁଛୁ। ଆଜି ନୂଆ ଗୋଟେ ସ୍କିମ୍ ବାହାର କରିଛନ୍ ମାଣ୍ଡିଆ ମିଶନ କହିକିନା। ମଗଶିର ମାସରେ ଇ ପବିତ୍ର ଦିନରେ ତାର ଆୟୋଜନ ହେଇଥିଲା। ଆପଣ ଜାଣିଥିବାର କଥା କି ମାଣ୍ଡିଆ ଚାଷ କେ ବି ମୁଖ୍ୟମନ୍ତ୍ରୀ ଆମର ଲାଗି, ଆମେ କେନ୍ତା କରି ବିଦ୍ଧିକେ ରୋଜଗାର କରି କରି ପଇସା କମାବା, ତାଙ୍କର ଇଟା ହିଁ ଲକ୍ଷ୍ୟ ଥିଲା। ଆଉ ସେ ହେଥି ଲାଗି ମା ମାନଙ୍କ ଲାଗି ବହୁତ ଆହୁରି ସୁବିଧା କରିଛନ୍। ଆପଣ ଜାଣିଥିବେ ସ୍ୱାସ୍ଥ୍ୟ ବିଭାଗରେ ବି ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଆମର ମା ମାନଙ୍କୁ ଦେଇଛନ୍, ଯେମିତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ହଉଛେ। କେନ୍ସି ବି ହସ୍ପିଟାଲ ଯାଉନ୍, ଆଉ ମା ମାନଙ୍କୁ ଜମି ବିକି କରି ଆଉ ଚିକିତ୍ସା କରବାକେ ନାଇଁ ପଡବାର। ଅମ୍ରି ହଉ ୟା ଆପୋଲୋ ହଉ, ଭୁବନେଶ୍ୱରର କେନ୍ସି ବି ବଡ ହସ୍ପିଟାଲ ହଉ, ଆଜି ଆମେ ଜାଣିଥିବାର କଥା ଆମକୁ ଫ୍ରିରେ ଟ୍ରିଟମେଣ୍ଟ ମିଲୁଛେ। ଇଟା ହଉଛେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ, ତାଙ୍କର କଳ୍ପନା। ଆଉ ମା ମାନେ ଆମେ ସମସ୍ତେ ଜାଣିଛୁ କି ଆଜିକାଲି ଆମେ ଲୋନ ବି ନେଇ ପାରୁଛୁ, 0% interest loan, 0% interest, 33% reservation ଦଉଛନ୍ ଆମର ନାରୀ ଜାତିକେ, ଆମର ମା ମାନଙ୍କୁ। ତ ମୁଇଁ ଆଜି ଆପଣଙ୍କୁ ପଚରାବାକେ ଚାହୁଁଛେ, ଆମେ ଯେନ୍ ନେତା, ଯେନ୍ ପାର୍ଟି, ଯେନ୍ ମୁଖ୍ୟମନ୍ତ୍ରୀ, ଯେନ୍ ଆମର କର୍ମୀ ମାନେ, ଆମେ ଯେନ୍ ମାନେ ଆମର ଲାଗି ଏତେ ସପୋର୍ଟ କର୍ମା କି ଯେନ୍ ମାନେ ଆସିକରି ଫାମ୍ପା ଆହ୍ୱାନ ଦଉଛନ୍ ତାଙ୍କୁ ସପୋର୍ଟ କର୍ମା? ଏଇଟା ଆପଣ ମାନେ ଭାବୁନ୍। ଆଚ୍ଛା, ବହୁତ ପିଛଲା ଥର କହିଥିଲେ ଗ୍ୟାସ ଡିଜେଲ କମେଇ ଦମୁ ପଇସା, LPG gas ଘର ଘର ପହଞ୍ଚବା। ଆରେ, ଘର ଘର ପହଞ୍ଚିଲେ କାଣା ହବା? ଦାମଟା ତ କମ। କେତେ ପାଉଛ? 1000 ଟଙ୍କା। ଆଚ୍ଛା, ଇ ପାର୍ଟି ମାନେ ବହୁତ ପିଛଲା ଯେତେବେଲେ LPG gas 450 ଟଙ୍କାରୁ 25 ପଇସା ଯେତେବେଲେ ବଢି ଯାଉଥିଲା, ଗ୍ୟାସ ଧରି କରି ରୋଡ ବାଟକେ ପଲେଇ ଆଉଥିଲେ। ଆଜି ସେମାନେ କେନ୍ ଅଛନ୍? ଯେତେବେଲେ ଆମର ମା ମାନଙ୍କର ପେଟେ ଲାତ ମାରି କରି ଡିଜେଲ, ପେଟ୍ରୋଲ, LPG gas କେତନି କେତେ ଆଗକେ ବଢଲାନ, ହେଟା ଆପଣ ମାନେ ଭାବୁନ୍ କି ସେମାନେ କାଣା କରୁଛନ୍। ଆପଣ ଜାଣିଥିବାର କଥା କି ଆମର ଇ ଦଲ, ଯେନ୍ ଦଲ ଆମର ଗୁଜରାଟରେ ଆପଣ ଜାଣିଥିବାର କଥା ଥିଲେ ହୀରାକଟ ହେସି, 1.8% GST ଦେସୁ ଆମେ, କିନ୍ତୁ ଆମର ଇନୁ କେନ୍ଦୁ ପତର ଲାଗି 18% GST ଅଛି। ଆପଣ ଜାଣିଛନ୍, କୃଷି ଭାଇମାନେ, ଚାଷୀ ଭାଇମାନଙ୍କର ଯେନ୍ ଆମେ ଇକ୍ୱିପମେଣ୍ଟ ଘିନୁଛୁ, ହେଥିରେ ବି GST ଲଗା ହେଇଛେ। ଇଟା ସବୁ ସେ ପାର୍ଟି ହେ ଯେନ୍ ପାର୍ଟି "अच्छे दिन ଆଇବା, अच्छे दिन ଆଇବା" କହି କହି କରି ସେ अच्छे दिन ତ ମତେ ଦିଶବାର ବି ନାହିଁ। ତ ଆଜି ଆପଣଙ୍କୁ ବି ସମସ୍ତଙ୍କୁ କହିବାକେ ଚାହିଁବି ବହୁତ ସରଳ ଭାଷାରେ କି ଯେନ୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେନ୍ ଆମକୁ ଅଧିକାର ଦେଇଛନ୍, ଯେନ୍ ସଶକ୍ତିକରଣ ଦେଇଛନ୍, ଯେନ୍ଥି ଲାଗି ଆମକୁ ଏତ୍କି ଆମକୁ ଆଗ ଧାଡ଼ିରେ ଆନବାକେ ସାହସ ଦେଇଛନ୍, ଆମର ଚାଷୀ ଭାଇମାନଙ୍କୁ ବି ବହୁତ ସେ ସ୍କିମ୍ କରିଛନ୍। ଆପଣ ଜାଣିଥିବେ, ଆଜି I think announce ହେଇଛେ କି 200 କୋଟି ଟଙ୍କା ଯେନ୍ଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେବେ, ଯେନ୍ଟା ଆମର 12ଟା ଡିଷ୍ଟ୍ରିକ୍ଟ, 64ଟା ବ୍ଲକ ଆଉ 15 ପୌରାଞ୍ଚଳରେ ଆମ ସମସ୍ତଙ୍କୁ ଇନପୁଟ ସବସିଡି ମିଲବା। ଆଉ ହେଥିର୍ ଲାଗି କଲେକ୍ଟର କେ ଅର୍ଡର ବି ଦେଇ ହେଇଗଲାନ। ଆମେ ଏନୁ ସମସ୍ତେ ଜାଣିଛୁ କି ବରଗଡ଼, ଆମର ଏଇ ବରଗଡ଼ରୁ ଚାଷୀମାନେ ସବୁଥିରୁ ବେଶୀ ଆଗକେ ଆଏସନ୍, ସବୁଥିରୁ ବେଶୀ ଇନକମ୍ କରସନ୍ ଆଉ ସବୁଥିରୁ ବେଶୀ ତା ସବସିଡି ତାଙ୍କର ଦିଆହେସି। ତ ଯେନ୍ ମନ୍ତ୍ରୀ, ଯେନ୍ ନେତା ଆଉ ଯେନ୍ ପାର୍ଟି ଆମକୁ ଏତ୍କି ସୁଯୋଗ ଦଉଛେ, ଏତ୍କି ତା ଆମକୁ ବହୁତ ଆଗକେ ରଖୁଛେ, ତ ମୋର ଆଶା ଅଛେ କି ଆଗାମୀ ଦିନରେ ଆମର ଉପନିର୍ବାଚନରେ ଆମେ ବହୁତ ଭୋଟରେ ଆମର ବର୍ଷା ନାନୀକେ ଜିତାମା। ଦେଖୁନ୍, ନାରୀ ଆମେ ଆଉ ଆମର ହାତେ ଅଛେ ଭୋଟର ମୂଲ୍ୟବାନ ଜିନିଷ। ଆମେ ଡିସାଇଡ କର୍ମା କି କାଣା ଆମକୁ ଆଗକେ ଆମର ଫ୍ୟୁଚର ଦେଖୁଛୁ ଆମେ। ତ ମୋର ସମସ୍ତଙ୍କୁ ବହୁତ ରିକ୍ୱେଷ୍ଟ ଅଛେ ଆଉ ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ ଯେ ଆଜି ଆପଣ ଇନକେ ଆସିକରି ଆପଣଙ୍କର ମୂଲ୍ୟବାନ ସମୟ ଦେଲେ। ଆଉ ଆଶା କରୁଛେ କି ଆଗାମୀ ଦିନରେ ବିଜୁ ଜନତା ଦଳକେ ଏତ୍କି ହିଁ ଷ୍ଟ୍ରଙ୍ଗ କରି କରି ଆମେ ଇ ଉପନିର୍ବାଚନରେ ବହୁତ ଭୋଟରେ ତାଙ୍କୁ ସପୋର୍ଟ କର୍ମା। ନମସ୍କାର।